ହ୍ୟାଲୋ।
ନନା।
ହଁ ଟୁନା, କହ।
ହଁ, କୋଉଠି ଅଛ ତମେ?
ଏ ମୁଁ ଟିକେ ବର୍ତ୍ତମାନ ଆସିଥିଲି ଗୋଟେ ଜାଗାକୁ, ଆଉ ବର୍ତ୍ତମାନ ଟିକେ କାମ ଅଛି।
ତମେ ଜଲ୍ଦି ଟିକେ ଆସ ଟିକେ ଆମ
ଆରେ ମୁଁ କ'ଣ ବର୍ତ୍ତମାନ, ତୁ କ'ଣ ବୋଲି ଭାବି ମତେ କଥାବାର୍ତ୍ତା କରୁଛୁ?
ଆରେ କରିବି ଲୋକ ମାରି ଦେଇତେ ବାହାରିଲେଣି, ମୁଁ ଜୀବନ ପଳେଇଯିବ ନା, ଲୋକ ଯୋଉଭଳିଆ ହଉଛନ୍ତି ସେଠି, ବୁଝିଲ ନା?
ମୁଁ କ'ଣ ଫ୍ରି ଅଛି ନା କ'ଣ? ମୁଁ ବର୍ତ୍ତମାନ ତୁ ଡାକିଦେଲେ ମୁଁ ପଳେଇଯିବି। କ'ଣ ପ୍ରୋବ୍ଲେମଟା ହେଇଛି ମୁଁ ବୁଝିପାରୁନି।
ଆରେ ସେ ଉପରୁ ଫୁଡ ଅଫିସର ତିନି ଜଣ ଆଇଛନ୍ତି, ବୁଝିଲ?
ଫୁଡ ଅଫିସର ଆସିଛନ୍ତି?
ହଁ, ସେ ପ୍ରକାଶ ବାବୁ ସିଏ ତ ଆଇଛନ୍ତି, ତାଙ୍କ ସହିତ ସେ ଦେଉରୀ ଆଉ ରାହୁଳ ବାବୁ 2 ଜଣ ଆଇଛନ୍ତି।
ଆରେ ମୁଁ ପା ତାଙ୍କ ଉପର ଅଫିସର ଯିଏ ରହିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି, ସେ ଆମ ବ୍ଲକକୁ ନ ଆସିବା ପାଇଁ।
କଥା ହେବେ ତମେ ସେ ପ୍ଲାଷ୍ଟିକ ଚାଉଳ ତା
କ'ଣ ଅସୁବିଧାଟା କ'ଣ ହେଇଛି?
ଆରେ ସେ ପ୍ଲାଷ୍ଟିକ ଚାଉଳ ଆମେ ଯୋଉ ମିଶେଇକି ଦଉଥିଲେ ଲୋକଙ୍କୁ, ଲୋକ ତ ଏଠି ଯାହା ନେଇକି ସବୁ ଚଳି ଯାଉଥିଲେ, କେହି କିଛି ଜାଣିପାରୁଥିଲେନି। ଇଏ ଆସିକି ତାକୁ ସିଝା, ତାକୁ ଇଏ କରେ ସିଏ କରେ, ସେ ସ୍କୁଲରେ ଯାଇ ଚେକ୍ କରିଛନ୍ତି, କୋଉଠି ଝଡ଼ା ପଡ଼ିଛନ୍ତି, ମାନେ ଦେଖି ନେଇଛନ୍ତି, ବୁଝିଲ? ସିଏ ଆମର ଯୋଉ ରାହୁଳ ବାବୁ ଆଇଲେଣି, ତମେ କଥା ନା ରାହୁଳ ବାବୁ ନିଅ।
ଆରେ କଥା ତୁ ତ ଲାଇନ ଲାଇନ ଭାଇ, ଆଜି ଚାଉଳ ଦିଆଯିବନି, କାଲିକି ଚାଉଳ ଦିଆଯିବ।
ପୂର୍ଣ୍ଣ ସାର୍। ପୂର୍ଣ୍ଣ ଆଦିବାସୀ ଏରିଆରୁ ଆଇଛନ୍ତି, ବୁଝିଲ?
ଆଜି ଦେଖିଲେ
ସେଇଭଳିଆ କଥା।
ରାହୁଳ ବାବୁ ତ?
ଟିକେ
ତମ ସହିତ ତମ ସହିତ ପ୍ରମାଣ କରିକି ଦେଖେଇଦେଲି, ଭାତରେ ପ୍ଲାଷ୍ଟିକ ଚାଉଳ ମିଶିଛି ନା ମିଶିନି?
ମୁଁ ଜାଣିଛି, ଜାଣିଛି, ରାହୁଳ ବାବୁଙ୍କୁ ଜାଣିଛି। ଫୋନ ଦେ, ମୁଁ କଥା ହଉଛି।
ତମେ ଯାଅ, କାଲିକି ଭଲ ଚାଉଳ
ଟିକେ short mind।
ଜମା ପାଟି କରିବୁନି।
ଆସିବ, ତମକୁ ନିହାତି ଭାବରେ ଦିଆଯିବ।
ନା ନା ସେ ଟିକେ ସର୍ଟ ମାଇଣ୍ଡ, ରାଗି ରକମ ଟିକେ କଥା ଏଇ ରାହୁଳ ବାବୁ।
ହ୍ୟାଲୋ।
ସେପଟରେ ଆସୁଛି।
ହ୍ୟାଲୋ।
ମୟୂରଭଞ୍ଜ ଏରିଆରୁ।
ହ୍ୟାଲୋ।
ଟୁନା।
ନା।
ନମସ୍କାର ନାନା।
ନା।
ହଁ, ହ୍ୟାଲୋ।
ହଁ, ନମସ୍କାର ନାନା।
ରାହୁଳ ବାବୁ।
ହଁ, ନମସ୍କାର, ନମସ୍କାର।
ପୂର୍ଣ୍ଣ ନନା କହୁଥିଲି।
ହଁ, ଏଟା ମୁଁ ଜାଣିପାରିଲି, ତମେ କ'ଣ କହିବା କଥା କୁହନ୍ତୁ।
କଣଟା ଚେକିଂ କରୁଛନ୍ତି?
ଆରେ ଚେକିଂଟା କରିକି ଯୋଉ ପ୍ଲାଷ୍ଟିକ ଚାଉଳ, ଯୋଉ ଚାଉଳ ସହିତ ଭଲ ଚାଉଳ ସହିତ ହଁ, ମିସିଂ ସେଟା
ବୋଲି ଓକେ। ଆପଣ ଯୋଉ ପ୍ଲାଷ୍ଟିକ ଚାଉଳଟି ଆପଣ କହୁଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ସେ ପ୍ଲାଷ୍ଟିକ ଚାଉଳ?
ଆରେ ପ୍ରମାଣ କ'ଣ, ପୁରା ପ୍ରମାଣିତ ଅଛି। ଯୋଉମାନେ ଭିଡ଼ିଓ ମାଧ୍ୟମରେ ଯୋଉ ଲୋକମାନେ ସବୁ ଦେଖୁଥ, ମୁଁ ଗରିବ ଲୋକମାନଙ୍କୁ ଅନୁରୋଧ କରି ଦଉଛି, ଆପଣ ଚାଉଳ ନେଲା ଟାଇମ୍ର ଆପଣ ଯୋଉ ପ୍ଲାଷ୍ଟିକ ଚାଉଳଟାକୁ କେମିତି ଧରିବ, ପ୍ରଥମେ ପାଣିରେ ଏ ଚାଉଳ ଗୁଡ଼ାକୁ ସବୁ ପକେଇଦେବ। ପାଣିରେ ପକେଇ ସାରିଲା ପରେ ଦେଖିବ, ଭାତ ଦେଖିବ ଅତି ଜଲ୍ଦି ଜଲ୍ଦି ଫୁଟିଯିବ। ଫୁଟିଗଲା ପରେ ଦେଖିବ, ତାପରେ ତମେ ଗାଳିଲା ପରେ ଦେଖିବ ସେ ଭାତ ଗୁଡ଼ା ଦେଖିବ ଯେମିତି ପ୍ରଥମେ ତାକୁ ବଏଲ୍ କରିଦେବ। ଭାତ ଇଏ ବଏଲ୍ କରିକି ତଳେ ପୁରା ମାଟିକି ଖୁମ୍ପାଡ଼ି ଦେବ। ଖୁମ୍ପାଡ଼ି ଦେଲା ପରେ ଦେଖିବ, ଯଦି ପ୍ଲାଷ୍ଟିକ ଚାଉଳ ଯଦି ମିଶିଥିବ ତା ସହିତ, ସେ ଦେଖିବ ତମ ବଲ୍ ଭଳିଆ ଉପରକୁ ଉଠିବ, ଉପରକୁ ଉଠିବ। ଉପରକୁ ଉଠି ସାରିଲା ପରେ ତମେ ଯଦି ଭଲ ଚାଉଳ ଥିବ, ଦେଖିବ ସେ ଦେଖିବ ପୁରା ମାଟିରେ ଖେଲିଯିବ, ଯେମିତି ଆମ ନର୍ମାଲ ଚାଉଳ ଯେମିତି ସେମିତି। ତାପରେ ପଖାଳ ଭାତ, ପଖାଳ ଭାତକୁ କେମିତି ପ୍ଲାଷ୍ଟିକ ସହିତ କେମିତି ମିସିଂ କରିଛନ୍ତି ତମେ ଦେଖିବ। ଭାତ ଗାଳି ସାରିଲା ପରେ ଆମର ଗୋଟେ ଦିନ ପାଣି ଢାଳିକି ରଖୁଛନ୍ତି, ସକାଳକୁ ଖାଉଛନ୍ତି। କିନ୍ତୁ ପ୍ଲାଷ୍ଟିକ ଚାଉଳ ଯେଉଁ ଭାତରେ ମିଶିଥିବ, ଯେଉଁ ରାଇସ୍ରେ ଦେଖିବ, ସେ 4 ଦିନ ପର୍ଯ୍ୟନ୍ତ ସେ ଭାତ ଖରାପ ହେବନି। ପୁରା ପାଣି ଦେଖିବ ଯେମିତି ପ୍ଲାଷ୍ଟିକ ଭଳିଆ ପୁରା ଚିକ୍ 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 କରି ଚାଲୁଥିବ। ଏଇଟା ହେଉଛି ପ୍ଲାଷ୍ଟିକ ଚାଉଳ ଚେକ୍ କରିବାର ଏଇଟା ହେଉଛି ଛୋଟିଆ ପ୍ରୟାସ। ଆଉ ଏଥିରେ ବୁଝିପାରିଲେ ତ ବୁଝିପାରିଲେ, କମେଣ୍ଟ ମାଧ୍ୟମରେ କହିବ।
ଆଚ୍ଛା, ହଉ। ଠିକ ଅଛି। ଆପଣ ଯଦି ପ୍ଲାଷ୍ଟିକ ଚାଉଳ ଆପଣ ଜାଣିପାରିଲେ, ତାହେଲେ ଆପଣ ଫାଷ୍ଟ ମତେ କଲ୍ କରିବା କଥା।
ଆରେ ତମକୁ କାହିଁକି କଲ୍ କରିବି? ଏଟା ମୋର ଫୁଡ ଡିପାର୍ଟମେଣ୍ଟ, ମୋର ଅଫିସରକୁ ମୁଁ କଲ୍ କରିବି।
ନାଇଁ, ନାଇଁ, ଆପଣ ଯେହେତୁ ମୋ ବ୍ଲକରେ ଆପଣ ଯାଇଛନ୍ତି।
ଆରେ ମୋର ସିନିୟର ଆରେ ମୋର ସିନିୟର ରାଉତ ଅଛି, ମୁଁ ରାଉତକୁ କଲ୍ କରିବି।
ଅଫିସର ବେ? ବେ, କିଏ ଅଫିସର? ମୋ ବାଣ୍ଡ ରାଉତ ବେ, ସେ ରାଉତକୁ ମୋ ବାଣ୍ଡର ବାଳ ହେଲି ମୁଁ ଭାବେ।
ଆରେ
ମୁଁ କହିସାରେ ଶୁଣ। ଦେଖନ୍ତୁ ପ୍ରକାଶ ବାବୁ।
ହଁ, କୁହନ୍ତୁ।
ଯେ ବର୍ତ୍ତମାନ ଆପଣ ଯେଉଁ ଯାଇଛନ୍ତି ମୋ ବ୍ଲକରେ, ମୁଁ ଗୋଟେ ଜନ୍ଦା ବି ପଶିବା ପୂର୍ବରୁ ମୋ ପରମିଶନ ନେଇକି ପଶେ।
ଆରେ ପରମିଶନ କଥା
ଆଜିକି 25 ବର୍ଷ ହେଇଗଲାଣି, ପୂର୍ଣ୍ଣଚନ୍ଦ୍ର ବିଧାୟକ ହେଇ ଆସୁଛି ବିନା ପ୍ରତିଦ୍ୱନ୍ଦିତାରେ, ବିନା କୌଣସି ବିରୋଧୀରେ, ଯେ ଆପଣ ପୂର୍ଣ୍ଣଚନ୍ଦ୍ର ବ୍ଲକରେ ଆପଣ ପଶିନାହାନ୍ତି, ଯେ ଆପଣ ଯେ ରାବଣର ଲଙ୍କାପୁରରେ ଆପଣ ପଶି ଯାଇଛନ୍ତି।
ଦେଖ, ତମେ
ନାଇଁ ନାଇଁ, ମୋ କହିବା କଥା ଆପଣ ଟିକେ ବୁଝିପାରୁଛନ୍ତି?
ହଁ।
ଯେ ଆପଣ ଯେଉଁ ସେଠି ଯାଇକି ଧରିଲେ, ରେଡ୍ କଲେ, ଯେକୌଣସି ଆପଣ ଉପାୟରୁ ଯୋଉ ଆପଣ କହୁଛନ୍ତି ବଲ୍ କରିକି କିମ୍ବା ପଖାଳିକି ଆପଣ ଚେକ୍ କଲେ, ଆପଣ ଜାଣିଲେ ପ୍ଲାଷ୍ଟିକ ଚାଉଳ।
ତାଙ୍କର ଘରେ ମୁଁ ପଖାଳିଛି। ଯେ ମୋର ମତେ ପଇସା ବି ଯାଚିଛି, କିନ୍ତୁ ମୁଁ ଟଙ୍କାଟିଏ ବି ନେଇନି।
ଓକେ, ଓକେ, ମୁଁ ମାନୁଛି। ମୁଁ ମାନୁଛି।
ହଁ।
ମୁଁ ମାନୁଛି ଯେ ପ୍ଲାଷ୍ଟିକ ଚାଉଳ ସେ ନେଇଛନ୍ତି। ସେ ଯେଉଁ ସାହୁ ଟ୍ରେଡର୍ସରୁ ସେ ଯେଉଁ ପ୍ଲାଷ୍ଟିକ ଚାଉଳଟା ଯେଉଁ ଲୋକଟା ଦଉଥିଲା, ମୁଁ ତାକୁ ବି ଜାଣିଛି।
ସାହୁ ଖାତାରେ ଲେଖିଲି, ସାହୁ ଟ୍ରେଡର୍ସ କୋଉଠି ଗୋଟେ ବଡ଼ ଗୁଦାମଟେ ଅଛି ରେ। ଆଜି ସେ ପୁରା ଟୋଟାଲ ତାକୁ ସିଜ୍ କରିବା, ପୁରା ଲାଲ ବଟନ ଲଗେଇଦବା।
ତା ବାଳ ବି ତୁମେ ଉପାଡ଼ି ପାରିବନି। ମୁଁ କହୁଛି ଶୁଣ, ସାହୁ ଟ୍ରେଡର୍ସ ଯେଉଁ ଦଉଛି ଚାଉଳ, ସାହୁ ଟ୍ରେଡର୍ସ ଯେଉଁ ପ୍ଲାଷ୍ଟିକ ଚାଉଳ ବନେଇକି ଦଉଛି, ତ ସିଏ ବର୍ତ୍ତମାନ ତାଙ୍କର ଏତିକି ଭୁଲ କ'ଣ, ସେ ପ୍ଲାଷ୍ଟିକ ଚାଉଳଟି ସେ ଅଧିକା ମିଶେଇ ଦେଲେ ବୋଲି ତମେ ଜାଣିନେଲ। ମୁଁ ସେ ଶଳାଙ୍କୁ କେତେଥର ମନା କରିଛି ଟିକେ କମ ଚାଉଳ ମିଶେଇ।
ତମେ ଜନତା ମାନଙ୍କୁ ଏ କଥାରେ କିଛି କେତେ ଥର କହିଛ ପ୍ଲାଷ୍ଟିକ ଚାଉଳ, ତମେ ଯେ 25 ବର୍ଷ ହେଲା ଶାସନ ନାଇଁ,
ପ୍ଲାଷ୍ଟିକ ଚାଉଳ ଏଇରେ କହିବା କଥାଟା ଟିକେ ଶୁଣ ପ୍ରକାଶ ବାବୁ। ଧରେ ଲୋକ ଆଉ ଚାଷବାସ କରୁନାହାନ୍ତି, ବୁଝୁଛ ନା କଥାଟା? ତ ଏତେ ଚାଉଳ ଆସିବ କୁଆଡେ, ଲୋକଙ୍କୁ ଦିଆଯିବ ଅରିଜିନାଲ ଚାଉଳ? ତ ମୋ କହିବା କଥା, ଯେଉଁ ପ୍ଲାଷ୍ଟିକ ଚାଉଳ ଦିଆହଉଛି, ଦିଆ ହଉ, ଲୋକ ଏଇଭଳିଆ ପ୍ଲାଷ୍ଟିକ ଚାଉଳ ପାଇଲା ପରେ ଲୋକ ସାଇଡ ହେଇଯିବେ ଆଉ ରାସନ କାର୍ଡକୁ ଆଉ ଭରସା କରିବେନି, ନିଜେ ଚାଷବାସ କରିକି ଖାଇବେ।
ନାଇଁ, ଦେଖ, ଏଟା ସରକାର ତରଫରୁ ଗୋଟେ ଯେତେବେଳେ ଛୋଟିଆ ପ୍ରୟାସଟେ ମିଳୁଛି।
ହଉ, ଠିକ ଅଛି, ଓକେ।
ତାହେଲେ ଗୋଟେ କଥା ଶୁଣନ୍ତୁ, ଯଦି ଆମେ ଜୀବନଟା ରକ୍ଷା କରିପାରିବାନି, ତାହେଲେ ପରେ ଜୀବନଟାକୁ ଆମେ କାହିଁକି ନେବା? ସରକାର ତ ଆମ ଯେତିକି ପଇସା ଦେବାର ଅଛି ଗରିବ ଲୋକଙ୍କୁ ଦେଉଛି। ଆର୍ ତମେ ଯେଉଁ ଛୋଟିଆ ପାଟିଆ ଡିଲର ଯେତିକି ରହିଲା, ନିର୍ବାଚନ ମଣ୍ଡଳୀର କିଛି ମାଗିଆ ବିଧାୟକ ରହିଲା, ତମେ ସବୁ ଗରିବ ଲୋକଙ୍କୁ ଆରେ, ତମେ ମାଗିଆ ନ ହେଇଥିଲେ ଏ କଥାଟା ତମେ କହିଥାନ୍ତନି କେବେ ବି।
ନାଇଁ ନାଇଁ, ମାଇକିଆ ବିଧାୟକ କହିଲେ ତମେ କେମିତି କହୁଛ?
ଏତେ ପଇସା, ସେମିତି ପଇସା ପତ୍ର କଥା କହିଥାନ୍ତ କି ସେ କୋଉ
ମୁଁ କହିସାରି ଶୁଣ। ଧର ଯେଉଁ ଚାଉଳ ଗୁଡାକ ତମେ ଧରିଛ, ଯେତିକି ଆମ 10ଟା 15ଟା ପଞ୍ଚାୟତ ତମେ ବର୍ତ୍ତମାନ ରେଡ୍ କରିସାରିଲଣି। ମୁଁ ତମ ସହିତ କଥା ହଉନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ ଆଜି କଥା ହଉଛି, ବୁଝିଲ? ଆଚ୍ଛା ପ୍ରକାଶ ବାବୁ, ତମେ କେତେ ଜଣ ଯାଇଛ ତମର?
ଆମର ତିନି ଜଣ ଷ୍ଟାଫ୍ ଆଇଛୁ।
କିଏ କିଏ ଆସିଛ?
ଆରେ, ରାଉତ ବାବୁ ଆଇଛି, ମୁଁ ପ୍ରକାଶ ବାବୁ ଆଇଛି, ଆଉ ଗୋଟେ ସେ ଆଦିବାସୀ ଲୋକଟା, ହଁ, ଆଦିବାସୀ ଲୋକଟା ସେ ଆଇଛି ମୟୂରଭଞ୍ଜ।
ଜେନା। ଜେନା ତ?
ହଁ, ମୟୂରଭଞ୍ଜରୁ।
ଆରେ, ସେ ଜେନାରେ ମୋର ବହୁତ କ୍ଲୋଜ। ବୁଝିଲ?
ଆରେ, ତମର କ୍ଲୋଜ ଏଟା ପର୍ସନାଲି କଥା ନୁହେଁ, ଏଟା ଫୁଡ୍ସ ଡିପାର୍ଟମେଣ୍ଟର କଥା।
ମୁଁ କହୁଛି ଶୁଣ, ମୋ କଥା ଡିପାର୍ଟମେଣ୍ଟରେ ମୁଁ ବୁଝୁଛି, କିନ୍ତୁ ଯୋଉ ତମେ ଆସିଛ, ତମେ ଶୁଣ, ତମେ ଯାହା ତ ହେଇଯାଇଛି ହେଇଯାଇଛି। ପ୍ରକାଶ ବାବୁ, ମୁଁ ଗୋଟେ ବିଧାୟକ, ମୁଁ ତମଠୁ କେତେ ଉପରେ, ତଥାପି ମୁଁ ତମକୁ ଅନୁରୋଧ କରୁଛି, ବୁଝିଲ? ତମେ କେତେ ଟଙ୍କା ନବ କୁହ, ତମେ ସେ ଜିନିଷଟା ତମେ close
ଆରେ, ଟଙ୍କାଟିଏ ବି ନବାର ନାହିଁ। ଦେଖ, ମୋର ସରକାରକୁ ମୁଁ ଶପଥ କରିଛି, ଫୁଡ୍ସ ଡିପାର୍ଟମେଣ୍ଟ, ମୁଁ ଗରିବ ଲୋକଙ୍କ ଜୀବନ ରକ୍ଷା କରିବି, ଏଇଟା ହେଉଛି ମୋର କାମ। ମୁଁ କାହା କତିରେ ଟଙ୍କାଟେ ନେଲେ, ସେ ଯେଉଁ ଟଙ୍କାଟେ ନେବି, ମୋ ପରିବାର, ମୋ ପିଲା ମେଡ଼ିକାଲରେ ପଡ଼ିବ, ସେ ସବୁ ଟଙ୍କାଟେ ମୋର ଦରକାର ନାହିଁ। ସରକାର ତରଫରୁ ମୋର ଯେଉଁ 20,000 ସାଲେରୀ ହେଉଛି, ଏଥିରେ ମୋର ଯଥେଷ୍ଟ। ନା ତମ କତିରେ ଟଙ୍କାଟେ ନେବାର ଅଛି, ନା ଗରିବ ଲୋକଙ୍କ ଜୀବନ ନେବାର ଅଛି।
ଲକ୍ଷେ ଟଙ୍କା ଦଉଛି ତମେ।
ଟୋଟାଲି ଲକ୍ଷେ ମୋର ହବାର ନାହିଁ। ଏକକାଳୀନ ଲକ୍ଷେ ଟଙ୍କା ନେଇ ମୋ ପରିବାର ରୋଗ ବେମାରରେ ପଡ଼ିବ, ଡାକ୍ତର ନେଇଯିବ ସେ ପଇସା, ମୋର ଡାକ୍ତରକୁ ଦେବାର ନାହିଁ।
ତାହେଲେ ତମେ କଣ କରିବ?
ମୋର କହିବାର କଥା, ସେ ମାଗିଆ ଡିଲରଟାକୁ ମୋର ହଟେଇବାର ଅଛି। ଟୋଟାଲ ସେ ମାନେ ଆପଣଙ୍କ ନାଁରେ ଗୋଟେ ବଡ଼ ଏଫଆଇଆର ଦେବି। ଆପଣ ମୋତେ, ମୁଁ ସବୁ କଲ୍ ଟୋଟାଲ କଲ୍ ରେକର୍ଡିଂ ହେଇକି କଥାଟା ମୁଁ ରଖିଛି।
ଏଇଟା କଣ ଭଲ ହବ? ନାଇଁ ନାଇଁ, ତମେ କଲ୍ ରେକର୍ଡିଂ କର, ଯାହା ବି କର, ମୋ କହିବା କଥାଟା, ତମେ ଯୋଉ ବେପାରଟି କରୁଛ, ମୁଁ ବର୍ତ୍ତମାନ ଉପରୁ ପ୍ରେସର ପକେଇ ତମ ଚାକିରିଟା ଖାଇଯିବି।
କିଛି କରିପାରିବନି। ଏଟା ଯେ ମୁଁ ଫୁଡ୍ସ ଡିପାର୍ଟମେଣ୍ଟରେ ରହିଛି। ଏଟା direct ଦେଖ, ରାଷ୍ଟ୍ରପତି ମାଧ୍ୟମରେ ମୁଁ ରହିଛି।
କିଛି ବାଣ୍ଡ ଡିପାର୍ଟମେଣ୍ଟରେ ତମେ ଜାଣିନ
ତମ ଛୋଟ
କିଛି ମୋ କଥା ଟିକେ ଶୁଣ। ତମେ ଜମା କିଛି ଜାଣିନ। ମୁଁ ଗୋଟିଏ କଲ୍ କରିବି ଯେ ତମେ ଚାକିରି ନଥିବ। ତେଣୁ କରିକି ତମକୁ ମୁଁ ଟଙ୍କା 50,000 ଦଉଛି, ତମେ ବସିଯାଅ। ଆଉ 50,000 ତମେ ଅଫିସକୁ ଆସ, ମୁଁ ତମକୁ ଦଉଛି। କଣ କେମିତି କରି କେସଟା ମେଣ୍ଟେଇ ଦିଅ। କିରେ, ଗରିବ ମରନ୍ତୁ, ତମ ବାଣ୍ଡରୁ କଣ ଯାଉଛି?
ଆରେ, ଗରିବ ମରିବ, ଗରିବ ରୋଗ ବେମାରରେ ଅଛି।
ଏଇ। ତମେ କଣ ବାଣ୍ଡଟା ଜାଣିଛ, ମତେ ଟିକେ କୁହନି।
ଆରେ,
ଏସବୁ ମାନେ କଣ ପାଇଁ କରାହଉଛି, କଣ ନାହିଁ? ଧର ବର୍ତ୍ତମାନ ଲୋକ ଯେମିତି ସିଚୁଏସନ ହେଲାଣି, ତମେ କାହିଁକି ଯାଇ ସେଠି ହାଇଲାଇଟ୍ କରୁଛ?
ଆରେ, ହାଇଲାଇଟ୍ ହଁ, କୁହନ୍ତୁ।
ମୋ କଥାଟା ଶୁଣ ପ୍ରକାଶ ବାବୁ। ଆସ, ଅଫିସକି ଆସ, ବସିକି କଥା ହେବା।
ହଉ, ଠିକ ଅଛି, ଦେଖ।
ବୁଝିଲ? ତାକୁ ଛାଡି ଦିଅ।
ଏ ଦେଖ, ହଁ, ଏଇ କଥା ଠିକ ଅଛି, ମୁଁ ଛାଡି ଦଉଛି, ବୁଝିଲ?
ତାକୁ ଛାଡି ଦିଅ।
ଏଇ ଯୋଉ କଥାଟା ତମେ ଆଉ କାହା କଥାରେ କହିବନି, ବୁଝିଲ ନାଇଁ, ତମେ କେତେ ଟଙ୍କା ଦବ, ଫାଇନାଲ କଥାଟା କହିଦିଅ।
ନାଇଁ ନାଇଁ ନାଇଁ।
ମୁଁ ଆଉ ତିନି ଜଣ।
ତମେ ତିନି ଜଣ ଯାଇଛ ତ? ଜଣଙ୍କା 50,000 ଲେଖା ଦେବି।
ନାଇଁ, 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 ଦେଖ ଦେଖ, ମୁଁ ତାଙ୍କ ମାନଙ୍କୁ କହୁନାହିଁ, ବୁଝିଲେ? ଏ କଥାଟା ମୁଁ ତାଙ୍କ ସହିତ ଡିଲ୍ କରିବି। ମୁଁ ତମ ସହିତ ଡିଲ୍ କରିସାରିଲା ପରେ ମୁଁ ତାଙ୍କ ସହିତ ଡିଲ୍ କରିବି। ଏଇ, ତମେ ଯାଅ।
ତାଙ୍କ ସହିତ ଅଲଗା ଡିଲ୍ କରିବ ଆଉ।
ହଁ, ଟିକେ ଏ ତମେ ଯାଅ ପଛଆଡ଼େ, ମୁଁ ଟିକେ ବିଧାୟକ ସହିତ କଥା ହେଇକି ମୁଁ ଯାଉଛି। ତମେ ଟିକେ ଯାଅ, ଆଗ କାର୍ଡ ସବୁ ଚେକ୍ କର, କା ନାଁ ଭୁଲ ଭାଲ ଅଛି କଣ ଚେକ୍ କରେ।
ନା, ଚାଉଳ
ହଁ, ହଁ, ହ୍ୟାଲୋ, କୁହନ୍ତୁ।
ଶୁଣ ପ୍ରକାଶ ବାବୁ। ମୁଁ ଲକ୍ଷେ ଟଙ୍କା ଦଉଛି, ତମେ 20 20 40,000 ଦେଇଦିଅ।
ନାଇଁ, ଦେଖ, ଏତେ ନାଇଁ, ଦେଖ, ଦେଖ, ଏଇ ଡିଲରଟା ବି ମାସକୁ ସେ ବି 50,000 କମେଇ ଦଉଛି।
60,000 ତମେ ଏକୁଟିଆ ରଖ।
ଏସବୁ କଥା କିଛି ନାହିଁ, ମତେ 3 ଲକ୍ଷ ଟଙ୍କା ଦେଇଦିଅ।
ହେ, ଏତେ ପଇସା ବାଣ୍ଡ ତୁ କହୁଛୁ, ଏଇ ଗୋଟେ କଥା ନେବେ।
ଦେଖ ଦେଖ, ଏଇ 3 ଲକ୍ଷ ତ ତମର ଏତେ ବଡ ନିର୍ବାଚନ ମଣ୍ଡଳୀ, ତମେ ଗୋଟେ ନିର୍ବାଚନ ନାଇଁ ନାଇଁ, 2 ଲକ୍ଷ ଟଙ୍କାରେ ହବ ନାହିଁ।
ଠିକ ଅଛି, 2 ଲକ୍ଷ ଦଉଛି ଆଉ।
ଆରେ ଦେଖ, ମୁଁ ଦେଖ ଅଫିସର, ବଡ ଅଫିସର ମୁଁ ଅଛି। ଆରେ ସେ ଛୋଟପାଟିଆ ଲୋକ, ତାଙ୍କୁ 10-20 ହଜାର ଦେଇକି ମୁଁ ତମ ପରିବାର ପାଇଁ ଟିକେ ରଖିବି ନା ରଖିବିନି?
ଆଉ ଠିକ ଅଛି, ଆଉ ହେଲା ଆଉ 2 ଲକ୍ଷ ଫାଇନାଲ।
ଟୋଟାଲ ମୁଁ ଶପଥ କରି କହୁଛି, ତମ ବ୍ଲକକୁ କେବେ ବି ଆସିବିନି।
ଆସିବୁନି ତ?
ନାଇଁ, ତୁ ଶପଥ କରି କହୁଛି।
ଯଦି ନ ଆସିବୁ, ତତେ ମୁଁ ଶୁଣୁ, ତତେ ମୁଁ 2.5 ଲକ୍ଷ ଫାଇନାଲ କରୁଛି।
ନାଇଁ ନାଇଁ, 3 ଲକ୍ଷ ଟଙ୍କା।
ଟାକ୍ ମା ଆଜ୍ଞା।
2 ଲକ୍ଷ।
ମୁଁ 2.5 ଲକ୍ଷ ଫାଇନାଲ କରୁଛି।
2,80,000 ଦିଅ, ଆଉ 20,000 ଟଙ୍କା ତମେ ସେ ମାଗିଆ ଡିଲରଟାକୁ ଦେଇଦେବ, ସେ ମଦ ଟିକେ ପିଇବ। ଆଉ ଭଲ ପ୍ଲାଷ୍ଟିକ ଚାଉଳ ମୋ ତରଫରୁ ମୁଁ 20,000 ମାଇନସ୍ କରିଦେଉଛି, ବୁଝିଲ? ତମେ ଆଣିକି ଆଉ ସେ ସାହୁ ବିକ୍ରି ନା କ'ଣ, ସେ ସାହୁ ଡିଲର।
ସାହୁ ଡିଲର, ସାହୁ।
ହଁ, ସେ ମାଗିଆ ଟ୍ରେଡ୍ ହେଉଛି, ତା ଦେହରେ ଆଉ ଟିକେ ଅଧିକା କହିବି ତାକୁ, ପ୍ଲାଷ୍ଟିକ ଚାଉଳ ଟିକେ ମିସିଂ କରିକି।
ଡିଲର ନୁହଁ, ସାହୁ ଟ୍ରେଡର।
ଗରିବ ଲୋକ ଗାଣ୍ଡି ପରେ ତ ଆମର କ'ଣ ଅଛି? ମୁଁ ଟିକେ ଏଇ ପ୍ଲାନ୍ କରିଥିଲି ଟିକେ ପଇସା ନେବି ବୋଲି।
ତୁ ତାହେଲେ ମୋ ସାଙ୍ଗରେ କଥା ହେବା ପାଇଁ ଏଇ ପ୍ଲାନ୍ କରୁଥିଲୁ?
ଆଉ କ'ଣ କରିବି, ଏଇଟା ହଉଛି।
ହଉ, ଶୁଣୁ ପ୍ରକାଶ।
ହଁ, କୁହନ୍ତୁ ନା।
ତୁ ଟିକେ ଅଫିସକି ଆସିବୁ, ବୁଝିଲୁ?
ନା, ଅଫିସ ଡାଇରେକ୍ଟ ମୋ ଫୋନ, ଆରେ ମୋ ଫୋନ ପେ ନମ୍ବର।
ସହିତ ଟିକେ ନାଇଁ, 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 ସେମିତି ମୁଁ କରିବିନି,
ଆରେ ମୋ ଫୋନ ଦେଖ, ନାଇଁ, ଦେଖ, ମୋ ଫୋନ ନମ୍ବରଟା କହୁଛି।
ନା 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 ନା, ତୁ ମତେ ଗାଣ୍ଡି ମାରନା ଆଉ। ମୁଁ ଶୁଣୁ, ମୁଁ ଫୋନ ପେ ରେ ମୁଁ କାହାକୁ ଦଉନି। ତୁ ଆସିବୁ, ତୋର କ୍ୟାଶ 2 ଲକ୍ଷ ଫୋନ ପେ ମୋର ଅଛି।
ଖୋଲିଛ ନା ଖୋଲିନା? ନା, ଚଲା ଶିଖିଛ ନା ଶିଖିନା?
ଶିଖିଛି, କିନ୍ତୁ ମୁଁ ଫୋନ ପେ ମୁଁ କାହାକୁ ପଠଉନି।
ଆଉ ଠିକ, ଏଟା ଭଲ।
କାହିଁକି ନା ସେଟା ଅଛି, ତାର ଅଲଗା କାରଣ ସବୁ ଅଛି, ମୁଁ ଫୋନ ପେ ନ ପଠେଇବାରେ। ତୁ ତୋର ଆସିବୁ, ତୋର ଅଫିସକି ଆସିବୁ, ତୋ 3 ଲକ୍ଷ ଟଙ୍କା ତୁ ନେଇଯିବୁ।
ଏ ଚାଲ ରେ, ଆଜି ଅଲଗା ହଟପୁର ଗାଁକୁ ଯିବା, ଟିକେ ଚେକିଂ କରି।
ହଟପୁର?
ନାଇଁ, ବିଆ କଥା କିଛି ନାହିଁ।
ଆମ ପଞ୍ଚାୟତ ଆମ ବ୍ଲକରୁ ପଳା ମାଗିଆ।
ହଁ, ଠିକ ଅଛି, ଓକେ ଓକେ, ଯାଉଛି।